ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଦୀପାବଳିରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଆଜି ବାହାରିଲି ବାଣ ଆଣିବା ପାଇଁ ବାଛୁରୀପଡ଼ା। ତ ଆପଣମାନେ କେବେ ଯଦି ବାଛୁରୀପଡ଼ା ଯାଇଥିବେ, ଶୁଣିଥିବେ କି ବୈଶାଙ୍ଗ ପାଖରେ ଯେଉଁ ବାଛୁରୀପଡ଼ା ରହିଛି, ତାଙ୍କ ଗାଁରେ ପ୍ରାୟତଃ ସମସ୍ତେ ବାଣ ବେପାର କରିଥାନ୍ତି। ତ ମାର୍କେଟ ପ୍ରାଇସ୍ଠୁ ଶୁଣିଛି କି ସେଠି ଟିକେ କମ୍ ପ୍ରାଇସ୍ରେ ବାଣ ମିଳେ। ତ ଚାଲନ୍ତୁ ଦେଖିବା ବାଣର ପ୍ରାଇସ୍ କେମିତି କ'ଣ ରହୁଛି। ଆଉ ମୁଁ ବି ଭାବିଛି କିଛି ଆଣିବା ପାଇଁ। ହଁ, ଶୁଣିଛି କି ବାଣ ରେଟ୍ ଏଥର ଟିକେ ଅଧିକ ଅଛି, କାହିଁକିନା ସକାଳେ ମୋର ଯେଉଁ ସାଙ୍ଗମାନେ ଯାଇଥିଲେ, ସେମାନେ ଆଣିଥିଲେ, ମୋତେ କହୁଥିଲେ। ତ ଚାଲନ୍ତୁ ଦେଖିବା। ଆଉ ଆପଣଙ୍କର ଦୀପାବଳି କେମିତି କ'ଣ କଟିଛି, ତାହା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆମେ ଆସିକି ପହଞ୍ଚି ଯାଇଛେ ବାଛୁରୀପଡ଼ା ବାଣ ମାର୍କେଟ। ଆପଣମାନେ ଦେଖନ୍ତୁ କେତେ ସାରା ଗାଡ଼ି ଛିଡ଼ା ହେଇଛି, ଆଉ ଏଇଠୁ ଜାଣିପାରୁଥିବେ ମାର୍କେଟରେ କେତେ ଭିଡ଼ ରହିଛି। ମୁଁ ଆଉ ମୋର ସାନ ଭଉଣୀ ଆଉ ଜଣେ ମୋ ସହିତ ଭାଇ ଆସିଛନ୍ତି। ତ ଚାଲନ୍ତୁ ଦେଖିବା କେତେ ସାରା ବାଣ ଆଉ ମାର୍କେଟରେ କ'ଣ କେମିତି ପ୍ରାଇସ୍ ରହିଛି। ତ ଚାଲନ୍ତୁ। ଆମର ବ୍ୟାଗ୍ ଫୁଲ୍ ହବ ନା? ଏଇଠି ପଚାରନା, ଏଇଠି ପଚାରନା। ଆରେ ଯିଏ ଆମର ଯାଇଥିଲେ ଇଏକୁ। ସେ ଝରାବତୀ କେତେ ମଉସା? ଝରାବତୀ। ମାଉସୀ, ରଙ୍ଗୀନ ଝରାବତୀ କେତେ ଲେଖା? ମାଉସୀ, ରଙ୍ଗୀନ ଝରାବତୀ, ରଙ୍ଗୀନ ରଙ୍ଗୀନ। ଆଉ ଗୋଟା ଗୋଟା ନେଲେ ଦେଖିବା ପାଇଁ ପଡ଼ିବ। ସମସ୍ତେ ନେଉଛନ୍ତି ସାନେ, ଏଇଟା ଗୋଟେ ସମସ୍ତେ ନେଉଛନ୍ତି ଲମ୍ବାଟେ, ଏଇଟା ଗୋଟେ ଲମ୍ବାଟେ ନେଉଛନ୍ତି, କିଛି ଦେଖାନ। ହଁ, ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା ଗୋଟା ଗୋଟା? ବହୁତ ଜୋର ଫାଟିବ ନା ଗୋଟେ?
କିଏ କେତେ ଲେଖା? ହଁ ଭାଇନା।
ତମେ କେହି ନୁହଁ ଭାଇ, କେହି ନୁହେଁ ଭାଇ।
80 ଟଙ୍କା କର।
80 ଟଙ୍କା କର।
ଗୋଟା 2 ଟଙ୍କା ଲେଖା।
ଏଇଟା କେତେ କହିଲ? 10 ଟଙ୍କା ଲେଖା। ଖୋଲିଗଲାଣି ପଇସାର।
ଆକାଶ ଛତା କେତେ? ସେ ବିଡ଼ି ବମ୍, ବିଡ଼ି ବମ୍, ବିଡ଼ି ବମ୍ ଗୁଡ଼ା, ବିଡ଼ି ବମ୍ ଏଇଠି ଅଛି। ଏଇଠି ରଙ୍ଗୀନ ଝରାବତୀ ଅଛି।
ଏଠି କୁମ୍ପି ଫୁମ୍ପି
ଏଟା କଚଡ଼ା ବମ୍। ହଁ।
ଏ କେତେ ଲେଖା?
ଏଇଠି ଅଛି ବୋଧେ।
ଏଇ ଟିକେ ପଚାରିଲନି ଏଗୁଡ଼ା।
700।
ଭାଇ, କେତେ ଲେଖା ଭାଇ?
700 ଟଙ୍କା।
ସେଟା ନୁହେଁ, ଆମର ଇଏ ଗୁଡ଼ା କେତେ? ତିନିଟା।
ଚାରିଟାକୁ 30 ଟଙ୍କା। ଚାରିଟାକୁ 30 ଟଙ୍କା। ତୁ ବି ଚାଲି ଆସିଥିଲୁ।
ହଁ ବେ। ଏଇଠି ଅଛି।
ଆଗକୁ।
ଆକାଶ ଛତା ଅଛି କି ପଚାରନି।
ଅଛି।
ଭାଇ, ଆକାଶ ଛତା ଅଛି ନା ରେ?
ଏଇଟା ଭାରତୀୟ ରାସ୍ତା ଅଛି ନା?
ବନ୍ଦ କରିମି।
ଏଠି ନାହିଁ, ଏଠି ନାହିଁ, ବାଣ।
ଆପଣମାନେ ଯଦି ମୋର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଲାଇକ୍ ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।